ମାଗୋ ଜଗତ ଜନନୀ, ଜଗତ ମୋହିନୀ, ମୋ ମା ଜଗତରେ ପାଉ ପୂଜା। ଇଏ ଯୋଗୀ ଋଷିଗଣ ଜପି ତବ ନାମ, ଇଏ ଯୋଗୀ ଋଷିଗଣ ଜପି ତବ ନାମ। ଆହା ଯୋଗରେ ହେଲେ ପାଗଳା ଗୋ ମାତୁ ଯୋଗୀନ୍ଦ୍ର ବାମା, ମାତୁ ଯୋଗୀନ୍ଦ୍ର ବାମା। ଜନହିତେ ବୋଲାଇଲୁ ମାଗୋ ମାତୁ ଯୋଗୀନ୍ଦ୍ର ବାମା। ମାଲ ଛର ତୋର କ୍ଷୀର କରିଲେ ଆହାର, ଛର ତୋର କ୍ଷୀର କରିଲେ ଆହାର। ଦିନେ ବଳଦେବ ରଥ ଏ ଛସ ଗେହ ଗ୍ରନ୍ଥ ଲେଖିଲେ ତୁରନ୍ତ। ଆହା ଜଳଜ ବନ୍ଧୁ ନାମେ ତ ଗୋ ସେ ଯେ କବି କଳ୍ପନା, ସେ ଯେ କବି କଳ୍ପନା। ରବି ନାମରେ ହେଲେ ଘୋଷଣା ଗୋ ସେ ଯେ କବି କଳ୍ପନା। ମାଗୋ ନିଜେ ଗୋପାଳୁଣୀ ହେଲୁ ଲୋ ଜନନୀ, ଏଣୁ ନିଜେ ଗୋପାଳୁଣୀ ହେଲୁ ଲୋ ଜନନୀ। ଗାଈ ଚରାଇଲୁ ବନେ, ହେ ନଷ୍ଟ କୃତିବାସ ତତେ କଲାସ। ଆହା ନିରଖି ଚାହିଁଲୁ ଧ୍ୟାନ ଗୋ ନର ମୁଣ୍ଡ ମାଳିନୀ, ନର ମୁଣ୍ଡ ମାଳିନୀ, ନର ନାରୀ କୁଳ ଶିରମଣି ଗୋ ନର ମୁଣ୍ଡ ମାଳିନୀ। ଇଏ ମା ଟଙ୍କ ଧରବା ମା ଟାଣନ୍ତ ମହିମା ଟାଣନ୍ତ ଆଠ ଗଡ଼ରେ, ଏଠି ଟାଳି ଦେଉ ଦୁଷ୍ଟ ଫିଟାଉ ସଙ୍କଟ। ଆହା ଟାଙ୍ଗଣ ଟେକି ବାନାରେ ଗୋ ମା ତୁ ଟାଙ୍ଗଣ ମୁଖୀ, ମା ତୁ ଟାଙ୍ଗଣ ମୁଖୀ। ଟୋପା କପାଳରେ ତିନି ଆଖି ଗୋ ମା ତୁ ଟାଙ୍ଗଣ ମୁଖୀ। ମାକୁ ଡାକିଲେ ଲୋ ମା। ଓ
ହ୍ୟାଲୋ ଅଜା।
ଓ।
ମାକୁ ଡାକିଲ?
ହଁ।
ଆଉ ବୋପାକୁ କିଏ ତମ ମା ଡାକି?
ନାଇଁ, ପ୍ରଥମରୁ ଆଉ ନାଗି ଯାଉଛ।
ନାଗି ଯାଉନୁ କି? ମାକୁ ଡାକି ଦଉଛନ୍ତି।
ମାଇପ ଡାକିଲ।
ଆଲୋ ମା, ଏ ତୁ ବୁଝୁନୁ, ମତେ କହିଲେ ମୁଁ ଯାହା କହିଲେ ସହିବି।
ଆଉ କାହାକୁ କହିବି? ତମକୁ ଆଉ କହୁଛି ନା? ଏଠି କାହାକୁ କହୁଛି କି?
ଆମ ଘର ଆମ ବୁଢୀକି କହିଲେ ହବନି।
କି?
ନାହିଁ।
ତମ ବୁଢୀର ମୋର ମାଡ ଲାଗୁଛି, ତା ନାଁରେ କହିବି ଆକା, କହିବି ଆକା।
ହେଲେ ଏମିତିକାର ଗୋଟିଏ ବୋପାକୁ ଡାକିବା, 33 କୋଟି ଦେବତା ଆଗ ପଳେଇ।
ହଁ। ଏଇ ସେ ତ ବଡା କିଏ ବା?
ଏମିତିକାର ଦେବତା
ହଁ।
ଅଜ୍ଞାନକୁ ଜ୍ଞାନ ଦେବେ, ମୂର୍ଖକୁ ବିଦ୍ୟା ଦେବ।
ମତେ ଟିକେ ଦେଲେ ହେଇତାନି କି?
କେଉଁ କରୁ?
ବିଦ୍ୟା ଯାକ ମୁଁ ଘରେ ପେଡିରେ ରଖିଥି।
ସମ୍ଭାଳି ପାରୁନୁ ମା, ତାର ସବୁ ଜାଗା ବଡ।
ହଁ, ତାର ବଡ?
ହଁ।
ତାର କଣ ବଡ?
ମୁଣ୍ଡ ବଡ।
ଏଇ ତାର ମୁଣ୍ଡ ବଡ?
ହଁ।
ଆଉ ତା କାନ?
ବଡ।
ଆଉ ତାର ପାଟି?
ବଡ।
ଆଉ ତା ଆଖି?
ଆଖି ଆଗ ଛୋଟ।
ଆଉ ତାର ଏଇଟା?
ଏଇଟା ବୋଇଲେ ପେଟ ବଡ।
ନାଇଁ, ମୁଁ ସମ୍ଭାଳି ପାରିନି।
ସେ ଠାକୁର ହଉଛନ୍ତି ଗଣେଶ୍ୱର, ଗଣେଶ୍ୱର ବିଦ୍ୟାର ଅଧିପତି, ଜ୍ଞାନର ଅଧିପତି। ତେଣୁକରି ସେ ପ୍ରଭୁ ଅର୍ଘ୍ୟ ପୂଜ୍ୟ। ସେ ଗଣେଶ ଠାକୁରକୁ ପଦେ ଡାକିବା।
ଗଣେଶ ଠାକୁର ଡାକିବା କହୁଛ, ମୁଁ ଆଉ ଜାଣିଛି କି?
ହଁ। କାହିଁକି ନା 33 କୋଟି ଦେବତାଙ୍କର ଆଗରୁ ସେ ପ୍ରଭୁ ପୂଜା ପାଉଛନ୍ତି। ବିଦ୍ୟା ବୁଦ୍ଧି ଜ୍ଞାନ ସବୁ ଯାକ ପ୍ରାପ୍ତ ହେଇଯିବ।
ସବୁ ଯାକ ତାଙ୍କ ପାଖରେ ଅଛି।
ହଁ, ଭଗବାନଙ୍କର ଅବତାର।
ଆଜି ଡାକିଆ, ମୁଁ ଟିକେ ହେ ମାଗିବି ଆଉ ବିଦ୍ୟାଟା ଆଉ।
ହଁ, ପୁରା ତ ଦେବେ ଆଉ।
ନା, ଦେଲେ ମୋ ପେଡିଟା ଖାଲି ଅଛି, ଭରି କରି।
ହଁ, ଏଣୁ ଜୟ ପ୍ରଭୁ ଗଜବଦନ ଗିରିଜାଙ୍କ ନନ୍ଦନ, ଇଏ ମୋହିନୀ କୁନ୍ତଳା ରମଣ, ତୁମେ ବିଦ୍ୟା ମଣ୍ଡନ। ଆହା ସାହସ କରୁଛି ବିଶାଳ ସିନ୍ଧୁ ହେବାକୁ ପାରି, ଇଏ ପଶୁଛି ଶରଣ ଭାସୁଛି ଜଳେ ହୁଅ ନାଉରୀ।
ପଶୁଛି ଶରଣ ଭୁବ
ଆହା ହିନ୍ଦୁର ବାହନ ସିନ୍ଦୁର ଶୋହେ କରି ମସ୍ତକ, ଇଏ କରିଅଛ ବାସ ଦକ୍ଷିଣ ଦିଗେ ଦ୍ୱାର ପାଳକ। ଆହା ଦୟା କର ଦୟା ସାଗର, ଦିଅ ମାଗୁଛି ଜ୍ଞାନ, ତବ କୃପା ହେଲେ ଗାଇବି କିଛି ବେଦ ପୁରାଣ। ଆହା ବନ୍ଦେ ଗୁରୁଦେବ ଘେନ ମୋ ଦଣ୍ଡବତ।
ହେ।
ଆହା ବନ୍ଦେ ଗୁରୁଦେବ ଘେନ ମୋ ଦଣ୍ଡବତ, ତବ ସୁଦୟା ହେଲେ ଗାଇବି ଗାହାଣ ଗୀତ।
ହେ।
ପଦ ଯାଏ ରହି।
ହଉ।
ଆଜ ଗାଇବି ଗାହାଣ ଶ୍ରୀ ଗୁରୁଙ୍କୁ ଧ୍ୟାଇ। ପଢି ନେଲା ବେଳେ ଶୁଦ୍ଧ ମୋହର ପଦ। ଇଏ ମିଶାଇଲେ ବହେ ସଭାର ବିବୁଧ। ଆଜ ମାନ୍ୟ ହେଉଅଛି ଧ୍ରୁବ ଏହି ସଭାରେ, ଆଜ ମାନ୍ୟ ହେଉଅଛି ଧ୍ରୁବ। ଏଣୁ ଜୟ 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 ଗୋ ତୁହି ମଙ୍ଗଳା ମାତା, ଛଡ଼ାଇ ରଖିବୁ ଜନନୀ ତୋର କାନି ପଣତ। ମାଲୋ ଆଦ୍ୟରୁ ଜନ୍ମିଣ ବୋଲାଉ ତୁହି ଯେ ଆଦି ମାତା, କହି କେ ପାରିବ ଜନନୀ କେହୁ